ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 12 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, କୋଭାକ୍ସିନ୍ ଟିକାକୁ ଝଟକା, ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲାନି ଆମେରିକା। 2 ନମ୍ବର ଅପଡେଟ୍ ରହିଛି, ସପ୍ତମ ବେତନ କମିଶନ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 60 ଲକ୍ଷ ପେନ୍ସନ୍ ଭୋଗୀଙ୍କ ପାଇଁ ଖୁସି ଖବର। ଜୁନ୍ ମାସ 26 ତାରିଖ ମହଙ୍ଗା ଭତ୍ତା ବୃଦ୍ଧି ନେଇ ବସିବ ବୈଠକ ବୋଲି ସୂଚନା ରହୁଛି। ତାପରେ ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହିଛି, ମୋଦିଙ୍କ ପିଏମ୍ କିଷାନ ଯୋଜନାକୁ ମାତ୍ ଦେବ ଦିଦିଙ୍କ କୃଷକ ବନ୍ଧୁ ଯୋଜନା। ପଶ୍ଚିମବଙ୍ଗର କୃଷକମାନଙ୍କ ପାଇଁ ଭଲ ଖବର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର କୃଷକମାନଙ୍କୁ ବର୍ଷକୁ 10,000 ଟଙ୍କାର ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ଏହି ଅର୍ଥ ରାଜ୍ୟର କୃଷକମାନଙ୍କୁ ପ୍ରଦାନ କରିବେ। ଗୁରୁବାର ଦିନ ରାଜ୍ୟ ସଚିବାଳୟ ନବାନ୍ନଠାରେ ମମତାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ରାଜ୍ୟରେ କୃଷକମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ 1 ଏକରରୁ କମ୍ ଜମି ଥିବା କୃଷକମାନଙ୍କୁ 2000 ବଦଳରେ 4000 ଟଙ୍କା ମିଳିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହୋଇଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଜୁନ୍ ମାସ 12 ତାରିଖ ବା ଆଜି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, କଳାହାଣ୍ଡି, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖ, 14 ତାରିଖ ଦିନ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହୁଛି। ସମ୍ଭାବ୍ୟ ପ୍ରବଳ ବର୍ଷା ଯୋଗୁଁ କିଛି କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ସହିତ କଚ୍ଚା ଓ ମାଟି ଘର ଭାଙ୍ଗିଯିବା, ଭୂସ୍ଖଳନ, ଫସଲ ଏବଂ ପନିପରିବା ଚାଷ ଆଦି ବିପର୍ଯ୍ୟସ୍ତ ହେବାର ଆଶଙ୍କା ରହିଛି। ଏଣୁ ଆବଶ୍ୟକୀୟ ପ୍ରସ୍ତୁତି ସାରିବାକୁ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। ମଝିରେ ମଝିରେ 60 କିଲୋମିଟର ପବନର ଝଟକା ଅନୁଭୂତ ହୋଇପାରେ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 8516 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 7,81,488କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ହୋଇଥିବା ଅନିୟମିତତା ରିପୋର୍ଟ ଦାଖଲ ହୋଇଛି ବୋଲି ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଭାଚ ବ୍ୟକ୍ତିଗତ ଋଣ ନାମକ ଏକ ବନ୍ଧକ ମୁକ୍ତ ଋଣ ଆରମ୍ଭ କରିଛି। ଏହି ଋଣ ଗ୍ରାହକଙ୍କ ଆତ୍ମ ଏବଂ ପରିବାର ସଦସ୍ୟଙ୍କ କୋଭିଡ ଚିକିତ୍ସା ପାଇଁ ବହନ କରେ ବୋଲି ବ୍ୟାଙ୍କ ଏକ ପ୍ରେସ୍ ବିବୃତ୍ତିରେ କହିଛି। ବନ୍ଧକ ମୁକ୍ତ ବ୍ୟକ୍ତିଗତ ଋଣ ଗ୍ରାହକମାନଙ୍କୁ କୋଭିଡ-19 ଚିକିତ୍ସା ପାଇଁ ସ୍ୱୟଂ ଏବଂ ପରିବାର ସଦସ୍ୟଙ୍କ ଚିକିତ୍ସା ଖର୍ଚ୍ଚ ପୂରଣ କରିବାକୁ ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଏସ୍ବିଆଇ କହିଛି। ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖରାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ଗ୍ରାହକଙ୍କୁ 60 ମାସ ପାଇଁ ବାର୍ଷିକ 8.5% ସୁଧ ହାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ, ଯାହା 3 ମାସ ମୋର୍ଚ୍ଚା ଅନ୍ତର୍ଭୁକ୍ତ ଅଟେ ବୋଲି ଏକ ବିବୃତ୍ତିରେ କୁହାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ପଶ୍ଚିମ ଓଡ଼ିଶା କୋଭିଡ ପରିଚାଳନା ପାଇଁ ଆଉ 25 କୋଟି ଟଙ୍କା ମଞ୍ଜୁରୀ ହୋଇଛି। 25 କୋଟି ମଞ୍ଜୁରୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର 11 ଜିଲ୍ଲା ଏହାଦ୍ୱାରା ଉପକୃତ ହୋଇପାରିବେ। ଏଥିରେ ଉପକୃତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସୁବର୍ଣ୍ଣପୁର, ସୁନ୍ଦରଗଡ଼। Ventilator, oxygen pipeline, CBC machine, oximeter ଆଦି ପାଇଁ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଜିଲ୍ଲାଗୁଡ଼ିକରେ କୋଭିଡ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ପ୍ରଥମ ଡୋଜ୍ ସକାଳ ସେସନରେ ଏବଂ ଦ୍ୱିତୀୟ ଡୋଜ୍ ଅପରାହ୍ନ ସେସନରେ ଦିଆଯିବ। ଭୁବନେଶ୍ୱରରେ ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମ୍ସି ର କମିଶନର ସଞ୍ଜୟ ସିଂ ଶୁକ୍ରବାର ଦିନ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଏଣିକି ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ ସମସ୍ତ ଚାଷୀ। ଗୋଟିଏ ବର୍ଷରେ 6000 ଟଙ୍କା ବ୍ୟତୀତ ପିଏମ୍ କିଷାନ ଆକାଉଣ୍ଟଧାରୀମାନେ ପ୍ରତି ମାସରେ 3000 ଟଙ୍କା ପାଇପାରିବେ।
ଏଥିପାଇଁ ସେମାନଙ୍କୁ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏହା କୌଣସି କାଗଜପତ୍ର ଆବଶ୍ୟକ କରେ ନାହିଁ। ଯାହାକି ଯୋଜନାରେ କୃଷକମାନେ 60 ବର୍ଷ ପରେ ସେମାନଙ୍କୁ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ମିଳିବ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ପ୍ରକୃତରେ କୃଷକ, ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଅଛି, ତାହେଲେ ଆପଣମାନେ ଯେକୌଣସି CSC centre ବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଯେଉଁ କିଷାନ ଯୋଜନାର ମାନଧନ ଯୋଜନାରେ ଆକାଉଣ୍ଟଟି ଖୋଲିପାରିବେ। ଆପଣମାନଙ୍କୁ ମାସକୁ 55 ଟଙ୍କାରୁ 200 ଟଙ୍କା ଭିତରେ ପ୍ରତି ମାସ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଓକେ, ଆପଣଙ୍କର ଯେତେବେଳେ 60 ବର୍ଷ ହେଇଯିବ, 60 ବର୍ଷ ପରେ ଆପଣମାନେ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ପାଇପାରିବେ। ତ ସେଥିପାଇଁ ଆପଣଙ୍କର ଡକୁମେଣ୍ଟସ୍ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍ସ ଏତିକି ଦରକାର। ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର ବା CSC ସେଣ୍ଟରକୁ ଯାଇକି ଆବେଦନ କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣ 60 ବର୍ଷ ପରେ ପେନ୍ସନ୍ ପାଆନ୍ତୁ, ତାହେଲେ ନିହାତି ଭାବେ ଏଥିରେ ଆପଣମାନେ ଅଂଶଗ୍ରହଣ କରିନିଅନ୍ତୁ। 11 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ମହାମାରୀ ଦ୍ୱିତୀୟ ଲହରରେ ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କ ଲାଗି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୌଣସି କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇ କ୍ୱାରେଣ୍ଟାଇନ୍ ଅଥବା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କଣ୍ଟେନମେଣ୍ଟ ଜୋନ୍ରେ ରହିବା ଯୋଗୁଁ ଅଫିସ ଆସିପାରି ନଥିଲେ କିମ୍ବା ଲକଡାଉନ୍ ଯୋଗୁଁ ଯାନବାହନ ଚଳାଚଳ ନଥିବାରୁ ତାକି ପହଞ୍ଚି ପାରିନଥିଲେ, ସେପରି କର୍ମଚାରୀଙ୍କ ବେତନ ଅଥବା ଛୁଟି ନ କାଟିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଲଘୁଚାପ ଜନିତ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ମୁତାବକ ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଯେମିତି ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସାଳନ୍ଦୀ ଡିଭିଜନ ଡ୍ରେନେଜ୍ ବିଭାଗକୁ ବର୍ଷା ଜଳ ନିଷ୍କାସନ ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୌରାଞ୍ଚଳ ଗୁଡ଼ିକରେ ବର୍ଷାଜନିତ ସମସ୍ୟା ପାଇଁ ପାଣି ପମ୍ପର ବ୍ୟବସ୍ଥା କରାଯାଇଛି। ତେବେ ସମସ୍ତ ବିଭାଗ ସହିତ ଜିଲ୍ଲା କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲା ରହିବ। ସମସ୍ତ କର୍ମଚାରୀ ଅଧିକାରୀଙ୍କୁ ଆଲର୍ଟ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ନୋ ଭ୍ୟାକ୍ସିନ୍ ନୋ ରାସନ। ପଞ୍ଚାୟତର ପରୱାନା ପରେ ଟିକାକରଣ କେନ୍ଦ୍ରରେ ଲାଗିଛି ଲମ୍ବା ଲାଇନ୍। ମଧ୍ୟପ୍ରଦେଶର ଏକ ଗାଁରେ ରହୁଥିବା କିଛି ଲୋକ ଭ୍ୟାକ୍ସିନ୍ ନେବାକୁ ଭୟ କରୁଥିଲେ, କିନ୍ତୁ ଗ୍ରାମ ପଞ୍ଚାୟତ ଏମିତି ଏହି ନିୟମ ଲାଗୁ କଲା ଯେ ଟିକାକରଣ କେନ୍ଦ୍ରରେ ଲମ୍ବା ଲାଇନ୍ ଲାଗିଛି। 14 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସରୁ ପ୍ରୋଭିଡେଣ୍ଟ ଫଣ୍ଡକୁ ନେଇ ନିୟମରେ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁସାରେ ଯଦି ଆପଣ UAN number ସହିତ ଆଧାର ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କୁ ବଡ଼ କ୍ଷତି ସହିବା ପାଇଁ ପଡ଼ିବ। ଏହାକୁ ନେଇ EPFO ତରଫରୁ ଏକ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି। ଏ ନୋଟିଫିକେସନ୍ ଅନୁସାରେ ଜୁନ୍ ମାସ 1 ତାରିଖ 2021ରୁ ଯାହାକି ସୋସିଆଲ ସିକ୍ୟୁରିଟି କୋଡ୍ 2020ର ସେକ୍ସନ୍ 142 ଅନୁସାରେ UAN ଆଧାରକୁ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣମାନେ ଆଧାର ନମ୍ବରକୁ UAN number ସହିତ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ଯେଉଁ ଦରମା ପାଉଛନ୍ତି, ଯେଉଁ କଣ୍ଟ୍ରିବ୍ୟୁସନ୍ EPFକୁ ଆସେ, ସେ କଣ୍ଟ୍ରିବ୍ୟୁସନ୍ ଆସିବନି ବୋଲି ସୂଚନା ରହୁଛି। ତେଣୁ ଆପଣମାନଙ୍କର ଯଦି PF ଖାତା ଅଛି, ତାହେଲେ ଆପଣ UAN number ସହିତ ଆଧାର ଲିଙ୍କକୁ କରେଇ ନିଅନ୍ତୁ। 15 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,300 ଟଙ୍କା ଥିବା ରେକର୍ଡ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ସ୍ୱୀକୃତିପ୍ରାପ୍ତ ଚାଳକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ। ସ୍ୱୀକୃତିପ୍ରାପ୍ତ ଚାଳକ ପ୍ରଶିକ୍ଷଣ କେନ୍ଦ୍ର ପାଇଁ ବାଧ୍ୟତାମୂଳକ ନିୟମ ସମ୍ପର୍କରେ ଅବଗତ କରିଛନ୍ତି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ। ଯାହାକି ନିୟମ ଆସନ୍ତା ଜୁଲାଇ 1ରୁ ଲାଗୁ ହେବ, ଯାହାଦ୍ୱାରା ଏସବୁ କେନ୍ଦ୍ରରେ ନାମ ଲେଖାଉଥିବା ଶିକ୍ଷାର୍ଥୀମାନେ ଉଚିତ ପ୍ରଶିକ୍ଷଣ ଜ୍ଞାନ ପାଇପାରିବେ। ତ ଏବେ ଆସନ୍ତୁ ଜାଣିବା ଏହି ସ୍ୱୀକୃତିପ୍ରାପ୍ତ ଚାଳକ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକରେ ପ୍ରମୁଖ ବୈଶିଷ୍ଟ୍ୟ ବିଷୟରେ। ପ୍ରଥମରେ ରହିଛି, ଶିକ୍ଷାର୍ଥୀମାନଙ୍କୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ପ୍ରଶିକ୍ଷଣ ପ୍ରଦାନ ପାଇଁ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକରେ ସିମୁଲେଟର ଓ ସ୍ୱତନ୍ତ୍ର ଡ୍ରାଇଭ୍ ଟେଷ୍ଟ ଟ୍ରାକ୍ ରହିବ। 2 ନମ୍ବରରେ ରହିଛି, ମୋଟରଯାନ ଅଧିନିୟମ 190 1988 ଅନୁଯାୟୀ ଆବଶ୍ୟକତା ଅନୁସାରେ ଏହି କେନ୍ଦ୍ରଗୁଡ଼ିକରେ ରିଫ୍ରେସର ପାଠ୍ୟକ୍ରମ ଉପଲବ୍ଧ ହେବ। 3 ନମ୍ବରରେ ରହିଛି, ସ୍ୱୀକୃତିପ୍ରାପ୍ତ ପ୍ରଶିକ୍ଷଣ କେନ୍ଦ୍ରରୁ ଉତ୍ତୀର୍ଣ୍ଣ ଶିକ୍ଷାର୍ଥୀମାନେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ସମୟରେ ଡ୍ରାଇଭିଂ ଟେଷ୍ଟ ଦେବାର ଛାଡ଼ ପାଇବେ। ଏବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା RTO ଦ୍ୱାରା ଡ୍ରାଇଭିଂ ଟେଷ୍ଟ କରାଯାଉଛି। ସ୍ୱୀକୃତିପ୍ରାପ୍ତ ଚାଳକ ପ୍ରଶିକ୍ଷଣ କେନ୍ଦ୍ରରୁ ତାଲିମ ନେବା ପରେ ସହଜରେ ଡ୍ରାଇଭିଂ ଲାଇସେନ୍ସ ଆପଣମାନେ ପାଇପାରିବେ। 4 ନମ୍ବରରେ ରହିଛି, ଏ କେନ୍ଦ୍ରଗୁଡ଼ିକ ବଜାରରେ ଆବଶ୍ୟକତାକୁ ଭିତ୍ତି କରି ପ୍ରଶିକ୍ଷଣ ଦେଇପାରିବେ। ଭାରତୀୟ ସଡ଼କ ପରିବହନ କ୍ଷେତ୍ରରେ ଦକ୍ଷ ଡ୍ରାଇଭରଙ୍କ ଅଭାବ ଏବେ ପ୍ରମୁଖ ସମସ୍ୟା ପାଲଟିଛି। ଏଥିସହିତ ଚାଳକମାନେ ସଡ଼କ ନିୟମ ଜାଣିନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି।
ତେଣୁ ମୋଟର ଯାନ ସଂଶୋଧିତ ଅଧିନିୟମ 2019 ଧାରା 8 ଅନୁଯାୟୀ କେନ୍ଦ୍ର ସରକାର ଚାଳକ ପ୍ରଶିକ୍ଷଣ କେନ୍ଦ୍ରର ସ୍ୱୀକୃତି ସମ୍ପର୍କରେ ନିୟମ ପ୍ରଣୟନ କରିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଦାବି କଲା ଓଡ଼ିଶା। ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ଦାବି କରାଯାଇଛି। ଚାଷୀଙ୍କୁ ଧାନର ଏମ୍ଏସ୍ପି କୁଇଣ୍ଟାଲ ପିଛା 2930 ଟଙ୍କା ଦେବା ପାଇଁ ଗତକାଲି ପୁଣି ଥରେ ରାଜ୍ୟ କୃଷିମନ୍ତ୍ରୀ ଦାବି କରିବା ପରେ ବିଜେପି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। ରାଜ୍ୟ ସରକାର ତୁରନ୍ତ ଚାଷୀଙ୍କୁ କୁଇଣ୍ଟାଲ ପିଛା 500 ଟଙ୍କା ବୋନସ୍ ଦିଅନ୍ତୁ ବୋଲି ବିଜେପି ଦାବି କରିଛି। 18 ନମ୍ବର ଅପଡେଟ୍ ରହୁଛି, ମହାମାରୀ କରୋନା ସାଙ୍ଗକୁ ମୌସୁମୀ ବାହକ ରୋଗର ମୁକାବିଲା ଲାଗି ରାୟଗଡ଼ା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। କରୋନା ସଂକ୍ରମଣ ରୋକିବା ସହିତ ଅନ୍ୟ ଭୂତାଣୁ ବାହକ ରୋଗ ଡେଙ୍ଗୁ, ମ୍ୟାଲେରିଆ, ଯକ୍ଷ୍ମା ସମେତ ଉକ୍ତ ରକ୍ତଚାପ, ମଧୁମେହ ଆଦି ରୋଗ ଥିବା ବ୍ୟକ୍ତିଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ ନିମନ୍ତେ ଜିଲ୍ଲାରେ ଆଗାମୀ 3 ମାସ ଯାଏଁ ଚାଲିବ ଅଭିଯାନ। ଏଥିପାଇଁ ପ୍ରତ୍ୟେକ ଗାଁରେ ନିୟୋଜିତ ରହିବେ ସ୍ଥାନୀୟ ଆଶା ଓ ଅଙ୍ଗନବାଡ଼ି କର୍ମୀ। ଦୈନିକ 20 ଘର ବୁଲି ରୋଗୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ଆବଶ୍ୟକ ସ୍ଥଳେ ରାପିଡ୍ ରେସ୍ପନ୍ସ ଟିମ୍କୁ ସୂଚନା ଦେବେ ବୋଲି ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହୁଛି, ଆଗାମୀ 6 ମାସ ଭିତରେ ଦେଶକୁ ଆସିବ ଆଉ 6 କରୋନା ଟିକା। ସାମ୍ବାଦିକ ସମ୍ମିଳନୀରେ ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଡାକ୍ତର ଭି.କେ. ପଲ୍ ସୂଚନା ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଜାତୀୟ ସ୍ତରରେ ହେବ ସରୋଲୋଜିକାଲ ସର୍ଭେ। କରୋନା ସଂକ୍ରମଣର ଘନତ୍ୱ ଜାଣିବାକୁ ଜାତୀୟ ସରୋ ସର୍ଭେ କରାଯିବ। ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଡାକ୍ତର ଭି.କେ. ପଲ୍ ସୂଚନା ପ୍ରଦାନ କରିଛନ୍ତି। ଭୂତାଣୁ କେତେ ଲୋକଙ୍କୁ ଛୁଇଁଲାଣି ତା ଜାଣିବାକୁ ସେରୋ ସର୍ଭେ ହେବ। ରାଜ୍ୟମାନେ ମଧ୍ୟ ସେରୋ ସର୍ଭେ କରିବା ଉଚିତ ବୋଲି ସେ କହିଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କ One Nation One Ration Card ନିୟମ ଲାଗୁ କରିବା ପାଇଁ ବୁଧବାର ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ପକ୍ଷରୁ କୁହାଯାଇଛି, କୌଣସି ବାହାନା ନକରି ଏହି ନିୟମ ଲାଗୁ କର। 22 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ। ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଧାରରେ ମୂଲ୍ୟାୟନ ସହିତ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଏକ ବିକଳ୍ପ ପରୀକ୍ଷା ପଦ୍ଧତି ଅବଲମ୍ବନ କରିବାକୁ ଯୁକ୍ତି ଉପସ୍ଥାପନା କରାଯାଇଛି। ତ ଯାହାକି ଆଶା କରାଯାଉଛି, କେବଳ ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଧାରରେ ହିଁ +2 ମାର୍କ ବାହାରିବ ବୋଲି, କାରଣ ଅନ୍ୟ କୌଣସି ବିକଳ୍ପ ଦେଖାଯାଉ ନାହିଁ। 23 ନମ୍ବର ଅପଡେଟ୍ ରହିଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ମେଟ୍ରିକ ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ମେଟ୍ରିକ ଛାତ୍ରଛାତ୍ରୀଙ୍କ ଲାଗି ମେଣ୍ଟର ସ୍କୁଲ ପକ୍ଷରୁ ବୋର୍ଡ ୱେବସାଇଟ୍ରେ ଚାଲିଥିବା ମାର୍କ ଅପଲୋଡ ପ୍ରକ୍ରିୟା ଶେଷ ହୋଇଛି। ନିର୍ଦ୍ଧାରିତ ତାରିଖ ସମୟ ମଧ୍ୟରେ ପ୍ରାୟ 8958ଟି ସ୍କୁଲ ମାର୍କ ଅପଲୋଡ କରିଥିବା ଜଣାପଡ଼ିଛି। ଅପଲୋଡ ହୋଇଥିବା ମାର୍କଗୁଡ଼ିକୁ ବୋର୍ଡ ପକ୍ଷରୁ ଯାଞ୍ଚ କରାଯାଉଛି। ମୂଲ୍ୟାଙ୍କନ ରିପୋର୍ଟ ପ୍ରସ୍ତୁତ କରାଯାଇ ଜୁନ୍ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜିରା ସୂଚନା ଦେଇଛନ୍ତି। 24 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଯଦିଓ ସଂକ୍ରମଣ ହାର କମୁଛି, ତଥାପି ଏତେ ଆଶ୍ୱସ୍ତି ହେବା ଭଳି ଖବର ନାହିଁ। ରଜ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟରେ ଲକଡାଉନ ହେବ କି ବଳବତ୍ତର ରହିବ, ତା ଜୁନ୍ ମାସ 17 ତାରିଖ ପରେ ରିଭ୍ୟୁ କରାଯିବ, ତାପରେ ନିଷ୍ପତ୍ତି ନିଆଯିବ ବୋଲି ତଥ୍ୟ ରହୁଛି। 25 ନମ୍ବର ଅପଡେଟ୍ ରହୁଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ 2 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ମାସ ନାମଲେଖା ପ୍ରକ୍ରିୟା ପାଇଁ ଷ୍ଟିଅରିଂ କମିଟି ଗଠନ କରାଯିବ। ମୁଖ୍ୟତଃ ଏ କମିଟି ଗତ ବର୍ଷ ନାମଲେଖା ସମୟରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ସମସ୍ୟାରେ ଆଲୋଚନା କରିବ। ନାମଲେଖା ପ୍ରକ୍ରିୟା ପାଇଁ ଏକ ପରିଚାଳନା କମିଟି ମଧ୍ୟ ଗଠନ କରାଯିବ। ଗତଥର ପ୍ରତ୍ୟକ୍ଷରେ ଦେୟ ପଇଠ କରିବାରେ ସମସ୍ୟା ଦେଖାଦେଇଥିବାରୁ ଏଥର କିଭଳି ଭାବେ ସହଜରେ ଛାତ୍ରଛାତ୍ରୀମାନେ ଅନଲାଇନରେ ଦେୟ ପଇଠ କରିବେ, ତାହାକୁ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ଆରମ୍ଭ କରାଯିବ। ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା କରାଯାଇଥିବା ଜଣାପଡ଼ିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. ଆଉ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ବା ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ ଆଉ ପ୍ରତି ରେଫରରେ 100 ଟଙ୍କା ମିଳିବ। ଆପଣମାନେ ଏଠି ଅନଲିମିଟେଡ଼ ରେଫର କରିକି ଅନଲିମିଟେଡ଼ ଇନକମ୍ କରିପାରିବେ, ଯେଉଁଟା ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ୟା ବିଷୟରେ ଇନଫର୍ମେସନ୍ ପାଇପାରିବେ। Thank you for watching this video. Jay Jagannath, Vande Mataram.